ପାଗଳ ମାଡ଼, ଅଟୋ ଚାଳକ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ଗ୍ରାମର ବାସୁଆ ସାହୁ ଗାଡ଼ି ଭଡ଼ାରେ ଯାଉଥିଲେ ବେଳେ ତାର ଗାଡ଼ି ଲାଇଟ୍ କାଚ ଭାଙ୍ଗି ଓ ଗୋଡ଼କୁ ଶକ୍ତ ପାହାର ଦେଲା ପାଗଳ ମେଡେଲ ରଣା। ପିତା ମହେଶ୍ୱର ରଣା ଏହି ପାଗଳର କାରନାମାକୁ ପରିବାରକୁ କାବୁ କରି ରଖିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ପୁନର୍ବାର କାହା ଉପରେ ଆକ୍ରମଣ ନ କରୁ ବୋଲି କୁହାଯାଉଛି। ଆସନ୍ତୁ ଶୁଣିବା ଅଟୋ ଚାଳକ କ'ଣ କହୁଛନ୍ତି।
ମୁଁ ଗାଡ଼ି ନେଇକି ସକାଳୁ ଭୋରୁ ଯିବା ଭିତରେ ଗୋଟେ ପାଗଳା ଆସିକି ମୋତେ ବାଡ଼େଇ ବାଡ଼େଇ ହଠାତ୍ ଗାଡ଼ିକି ଗୋଟେ ପାର ପକେଇଲା। ତାପରେ ମୁଁ ରହିକି ଗାଡ଼ି ସ୍ଲୋ ବନ୍ଦ କରିକି ଧରିବାକୁ ଯାଉଛି, ମୋ ଗୋଡ଼କୁ ଲାଗିଲା, ତିନି ପାର ବ୍ୟାଟରେ ପକେଇଲା ପାର।
ସେଠି କିଛି ଲୋକ ଥିଲେ ନା ନଥିଲେ?
ଲୋକ କିଛି ଥିଲେ ସେଠି। ଲୋକ ଧରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଧରି ପାଇଲେନି।
ଆଚ୍ଛା, ଆପଣ ଦାବି କ'ଣ ରଖିଛନ୍ତି?
ପାଗଳାକୁ ତାକୁ ନେଇକି ତୁରନ୍ତ ହସ୍ପିଟାଲରେ ରଖନ୍ତୁ, ତାକୁ ଥାନାକୁ ଦିଅନ୍ତୁ, ନହେଲେ ଜେଲରେ ରଖନ୍ତୁ ଆଉ।
ଆଚ୍ଛା, ପୁନର୍ବାର ଏମିତି କାହା ହୁଏ?
ପୁନର୍ବାର ଯଦି ହେବ କହି ହେଉନି। ଆଜି ମୋ ପ୍ରତି ଏମିତି ହେଇଛି, ଅଲଗା କାହା ପ୍ରତି ହେବ କହି ହେଉନି। ତାକୁ ଯେତେ ଶୀଘ୍ର ତାକୁ ଜେଲରେ ପୁରାନ୍ତୁ।
ଯାଜପୁର ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।